ହାଏ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ପହଞ୍ଚି ଯାଇଛି ବାରିପଦାର ଅମ୍ବିକା ମନ୍ଦିର ପାଖରେ। ଚାଲ ଯିବା ବଳାଙ୍ଗୀ ମେଳା, ଯାହାକି ବାଲିମେଳା ନାମରେ ଜାଣିଛନ୍ତି। ମୋ ପଛପଟ ରାସ୍ତାଟା ଯାହାକି ଡାଉନ୍ ଟାଉନରୁ ଏଠୁ ହାଫ୍ କିଲୋମିଟର। ଚାଲ ଯିବା ମେଳା। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ ବାଲିମେଳା। ଚାଲ ବୁଲିବା ପାଇଁ ଯିବା, ଦେଖାଉଛି ବାଲିମେଳାର ଭ୍ୟୁ। ମେଳା ଭିତରକୁ କ'ଣ କ'ଣ ସବୁ ଦୋକାନ ବଜାର ବସିଛି ଦେଖିବା, ଚାଲ ଆସ। ଆପଣମାନେ ଦେଖିପାରୁଥିବେ, ସବୁ ଦୁଇ ସାଇଡ଼ରେ ଏପଟେ ଲାଗିଛି ଷ୍ଟେସନାରୀ ଦୋକାନ, ଆଉ ଏପଟେ ଲାଗିଛି ସବୁ ବାଦାମ ଫାଦାମ ସବୁ ଦୋକାନ। ଆସ, ଆଉ ଟିକେ ଆଗକୁ ଗଲା ପରେ ଦେଖିବା କି କି ଦୋକାନ। ମେଳା ଦେଖିପାରୁଥିବେ, ମେଳାରେ କେତେ ଭିଡ଼ ଲାଗିଛି। ଆପଣ ଆସ। ମେଳାର ଦୁଇ ସାଇଡ୍ ଜାଗାରେ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳନା ସବୁ ଲାଗିଛି, ଆଉ ଏପଟେ ଗୁପଚୁପ ଦୋକାନ ଲାଗିଛି। ଆସ, ଆଗକୁ ଯିବା, ଦେଖିବା। ଦେଖିପାରୁଥିବେ, ଏଠି ଛୋଟିଆ ଗୋଟେ ଚଷମା ଦୋକାନ ବସିଛି, ତା ପାଖରେ ଗୋଟେ ମୋବାଇଲ ଖୋଳ ଦୋକାନ ବସିଛି। ଦେଖିପାରୁଥିବେ, ଭେରାଇଟି ଟାଇପର ମୋବାଇଲ ଖୋଳ ଅଛି। ଭାଇ, କେତେ ଲେଖା ଆସୁଛି ଖୋଳ? 100-150 ଟଙ୍କା ଭିତରେ ଆସୁଛି। ଆପଣମାନେ ଯଦି ଆସୁଛନ୍ତି, ନିହାତି ତାହେଲେ ଭିଜିଟ୍ କରନ୍ତୁ। ମୋ ପଛପଟେ ଅଛି ବଳାଙ୍ଗୀ ଷ୍ଟେଜ୍, ଯେଉଁଟାକି ଆଉ କିଛି ସମୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଜି
ଦେଖିପାରୁଥିବେ, ପଛପଟେ ସବୁ ଛୁଆ ଗୁଡ଼ା କେତେ ଏନ୍ଜୟ କରୁଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି, ଡିଆଁ ମାରୁଛନ୍ତି।